ନବବର୍ଷ ଏବଂ ହନୁମାନଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ପଣା ସଂକ୍ରାନ୍ତି। ଏବଂ ଆଜି ମଧ୍ୟ ଭାରତ ରତ୍ନ, ଭାରତବର୍ଷର ବରପୁତ୍ର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ଆଜି ମୋ କେଉଁଝରରେ ପ୍ରଥମେ ମା ତାରିଣୀଙ୍କ ଦର୍ଶନ କଲା ପରେ କେଉଁଝର ଆସିଛି। ଏଠି ଆମର ଯେଉଁ ଶୋଭାଯାତ୍ରା ବାହାରିଛି ହନୁମାନଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଆମର ଯେଉଁ ମହାବୀର ଛକ ନିକଟରୁ, ଏ କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହେଇଛି। ଏବଂ ଯେହେତୁ ପ୍ରତିବର୍ଷ ମୁଁ ଏଠି ରୁହେ, ମୋର ବି ଇଚ୍ଛା ହେଲା, ପ୍ରଭୁଙ୍କ ଆଶୀର୍ବାଦ ରହିଲା ବୋଧେ ମୁଁ ସେଠି ଆସିକି ଯୋଗଦାନ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ, ପ୍ରତିବର୍ଷ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ଇଏ କାର୍ଯ୍ୟକ୍ରମ ହେଇଥାଏ, ଭାଇଚାରା ଭିତରେ ଏସବୁ କାମ ହୁଏ, ଶୋଭାଯାତ୍ରା ହୁଏ। ଆଜି ବି ସେ ଶୋଭାଯାତ୍ରା ଚାଲିଛି। ନିଶ୍ଚିତ ଭାବରେ କେନ୍ଦୁଝର କେମିତି ଆଗକୁ ବଢ଼ିବ, ସେଥିପାଇଁ ପ୍ରଭୁଙ୍କ ନିକଟରେ, ପ୍ରଭୁ ବଜରଙ୍ଗବାଲିଙ୍କ ନିକଟରେ ମୋର ପ୍ରାର୍ଥନା ଯେ ନିଶ୍ଚିତ ଭାବରେ କେନ୍ଦୁଝରର ଯେଉଁ ସମସ୍ୟା ଅଛି, କେନ୍ଦୁଝରର ଯେଉଁ ସଙ୍କଟ ଅଛି, ସଙ୍କଟ ମୋଚନକାରୀ ହିସାବରେ ପ୍ରଭୁ ହନୁମାନ ଏ କେନ୍ଦୁଝରକୁ ଉଦ୍ଧାର କରିବେ। କେନ୍ଦୁଝର ଆଗକୁ ବଢ଼ିବ, ସୁନାର କେନ୍ଦୁଝର ହେବ, ବିକଶିତ କେନ୍ଦୁଝର ହେବ। ଏବଂ ଯେଉଁ ଆମର ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଯୋଜନା ରଖିଛୁ, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଏବଂ ତାହାର ଏ କାର୍ଯ୍ୟକ୍ରମର ରୂପରେଖ, ଏ କାର୍ଯ୍ୟକ୍ରମ ଆରମ୍ଭ ପ୍ରକ୍ରିୟାକରଣ ଇଏ କେନ୍ଦୁଝରରୁ ହେବ। ଆଉ ସେଥିପାଇଁ ସବୁବେଳେ କେନ୍ଦୁଝରକୁ ମଧ୍ୟ ଅଧିକ ଫୋକସ୍ କରାଯାଉଛି, ଯେଉଁଥିରେ କି ଶିଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଆମେ ଫୋକସ୍ କରୁଛୁ। ଲୋକଙ୍କର ଜୀବନ ଜୀବିକା କେମିତି ଏଠି ଆଗକୁ ବଢ଼ିବ, ଆଦିବାସୀମାନଙ୍କର ସହିତ, ପଛୁଆ ବର୍ଗମାନଙ୍କର ସହିତ, ଦଳିତ ବର୍ଗମାନଙ୍କର ସହିତ ସମସ୍ତଙ୍କୁ ନେଇକି ଯିବା ପାଇଁ ସ୍ୱତନ୍ତ୍ରତା ଆମ ସରକାର ତରଫରୁ ଦିଆଯାଉଛି ଏବଂ ସମସ୍ତ ଏ କାର୍ଯ୍ୟକ୍ରମ କେନ୍ଦୁଝରରୁ ଆରମ୍ଭ ହେଉଛି।